ଯୁବ ବ୍ୟବସାୟୀ ଅମରେଶ ନାୟକ ହତ୍ୟା ମାମଲାର ହେଲା ଖୁଲାସା। ତିନି ଅଭିଯୁକ୍ତଙ୍କ ନାଁ ଖୁଲାସା କଲା କମିଶନରେଟ୍ ପୋଲିସ। 11 ଦିନର ଛାନଭିନ ପରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତିନି ଅଭିଯୁକ୍ତ ସୁନ୍ଦରପଦାର ଜିତେନ୍ଦ୍ର ମଲ୍ଲିକ, ଜଗଦୀଶ ଗଜେନ୍ଦ୍ର ଏବଂ ଶଙ୍କର ବସ୍ତିଆ, ଏ ସମସ୍ତେ ଗିରଫ ହୋଇଛନ୍ତି। ହତ୍ୟାକାଣ୍ଡରେ 10 ଜଣରୁ ଅଧିକ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବା ନେଇ ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ।
ବିଭିନ୍ନ ସମୟରେ ଏମାନଙ୍କ ମଧ୍ୟରେ ତିକ୍ତତା ଥିଲା ଏବଂ ପାଷ୍ଟ ଏନିମିଟି ମଧ୍ୟ ଥିଲା। ଏମାନେ ବାଣ ଫୁଟିଲା ବେଳକୁ ତାଙ୍କ ଉପରେ ଯେଉଁ ସ୍ପ୍ଲିଣ୍ଟର ଯେହେତୁ ପଡ଼ିଲା, ସେ ତାକୁ ବିରୋଧ କରିଥିଲେ ଏବଂ ଏଇ ଯେଉଁ ଇସ୍ୟୁଟା ସେଇ ଇନସିଡେଣ୍ଟକୁ ନେଇକି ହେଇଥିଲା। ଆମେ ଯେତିକି ଲୋକଙ୍କୁ ଏକ୍ଜାମିନ୍ କରିଛୁ, ଏଇଭଳିଆ ଗୋଟେ ଇମ୍ପ୍ରେସନ୍ ଆସୁଛି ଯେ ତାଙ୍କର ସେଠି ଦବଦବା ବନେଇବାକୁ ଚାହୁଁଥିଲେ ଏବଂ ତାଙ୍କର ହାଇ ହ୍ୟାଣ୍ଡେଡନେସ୍ ବି ରହୁଥିଲା ବୋଲି ଏଭଳି ଗୋଟେ ଇମ୍ପ୍ରେସନ୍ ଆମେ ପାଇଛୁ ବିଭିନ୍ନ ଷ୍ଟେଟମେଣ୍ଟସ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅମରେଶ ହତ୍ୟାକାଣ୍ଡରେ ବର୍ତ୍ତମାନ ତିନି ଗିରଫ, ଅନ୍ୟମାନେ କେଉଁଠି? ବର୍ତ୍ତମାନ ପୋଲିସ କ'ଣ ସୂଚନା ରଖୁଛି?
ଦେଖନ୍ତୁ, ଦୀପାବଳି ରାତିରେ ଅମରେଶ ନାୟକର ଯେଉଁ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ସେଥିରେ ପୋଲିସ ଆଜି ସାମୟିକ ଖୁଲାସା କରିଛି। ସେଥିରେ ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ। କିଛି ସମୟ ପୂର୍ବରୁ ଏକ ପ୍ରେସ୍ ମିଟ୍ରେ ସେ ଏକଥା କହିଛନ୍ତି, ଯେଉଁଥିରେ ସେ ଜିତେନ୍ଦ୍ର ମଲ୍ଲିକ, ଜଗଦୀଶ ଗଜେନ୍ଦ୍ର ଏବଂ ଶଙ୍କର ବସ୍ତିଆ, ଯେଉଁମାନେ ସୁନ୍ଦରୀପଦା ଅଞ୍ଚଳର ଏ ଯୁବକମାନେ, ସେଇମାନେ ଯିଏ ରହିଛନ୍ତି ଶଙ୍କର ବସ୍ତିଆ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି। ସେ ହିଁ ସ୍ପଟରେ ଥିଲେ ଏବଂ ତାଙ୍କ ସହିତ ଆଉ 10 ଜଣ ରହିଥିଲେ। 10 ଜଣରୁ ଉର୍ଦ୍ଧ୍ୱ ଯୁବକ ରହିଥିଲେ, ଯେମିତିକି ଯେଉଁମାନେ ସେଦିନ ଘଟଣା ଘଟିବା ପରେ ଥାନାରେ ଅଭିଯୋଗ କରିଥିଲେ ଯେ 15ରୁ 20 ଜଣ ଯୁବକ ଆସିଥିଲେ ଏବଂ ପିଟି ପିଟି କାଠପାଳିଆ ଏବଂ ବହ୍ଲା ତା ସହିତ ପଥରରେ ଅମରେଶଙ୍କ ମୁହଁକୁ ଛେଚି ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ କରିଥିଲେ। ଏହାପରେ ପୋଲିସ ନିଶ୍ଚିତ ଭାବରେ 10 ଦିନ ଏହା ଭିତରେ ବିତି ଯାଇଛି। ଆଜି ହେଉଛି ଅମରେଶ ନାୟକଙ୍କର ଏକାଦଶାହ ପାଳନ କରୁଛନ୍ତି କିଛି ଯୁବକ ଏବଂ ସେ ଯେଉଁମାନେ ରହିଛନ୍ତି ଅଭିଯୋଗକାରୀ, ସେମାନେ ଅଭିଯୋଗ କରିଛନ୍ତି ଯେ କମିଶନରେଟ୍ ପୋଲିସ କେଉଁଠି ନା କେଉଁଠି ଅଭିଯୁକ୍ତମାନଙ୍କୁ ଧରିବାରେ ଅବହେଳା କରିଛି। ସେମାନେ ଗାଁରେ ବୁଲୁଛନ୍ତି, କିଛି ଲୋକ ରହିଛନ୍ତି, ଫେସବୁକ୍ ଚଲାଉଛନ୍ତି, କିନ୍ତୁ ଅଭିଯୁକ୍ତମାନେ ଯେଉଁମାନଙ୍କର ଏତଲାରେ ନାଁ ରହିଛି ସେମାନଙ୍କୁ ଧରିପାରିନାହିଁ। କିନ୍ତୁ ଆଜି ଯେତେବେଳେ ଡିସିପି ଖୁଲାସା କରିଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ତିନି ଜଣଙ୍କ ନାଁ ପ୍ରକାଶ କରିଛନ୍ତି। କାରଣ 11 ଦିନ ଧରି ଗଣମାଧ୍ୟମରେ ଯେଭଳି ଭାବରେ ଚର୍ଚ୍ଚା ଚାଲିଥିଲା ଯେ ଅମରେଶ ନାୟକର ହତ୍ୟାକାରୀକୁ ଧରିବାରେ ପୋଲିସ ବର୍ତ୍ତମାନ ସୁଦ୍ଧା ବିଫଳ ରହିଛି। ଏବଂ ଆଉ ଗୋଟେ ଭଲ କଥା କହିଛନ୍ତି ଯେ ଅନ୍ୟମାନେ ଯେଉଁମାନେ ଏଥିରେ ସମ୍ପୃକ୍ତି ରହିଛନ୍ତି ତାଙ୍କର ଏକ ତାଲିକା ତିଆରି କରାଯାଇଛି ଏବଂ ସେ ଯେଉଁମାନେ ସେଠାରେ ଥିଲେ ବିଭିନ୍ନ ପ୍ରକାର ଏଭିଡେନ୍ସ ଏବଂ ଯେଉଁ ପଚରାଉଚରା ପରେ ଯେଉଁମାନେ ସେଠାରେ ଉପସ୍ଥିତ ରହିଥିଲେ, ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତରେ ହତ୍ୟାର କାରଣ କାଠଫାଳିଆରେ ମାଡ଼ ହୋଇ ହତ୍ୟା ହୋଇଛି ନା ପଥରରେ ଛେଚିବା ପରେ ତାଙ୍କର ହତ୍ୟା ହେଇଛି, ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା, ସେ ସମ୍ପର୍କରେ ଖୁଲାସା ହେଇପାରିବ। କିନ୍ତୁ ଆଜି ତିନି ଜଣଙ୍କ ନାଁ ଡିସିପି ଖୁଲାସା କରିଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ରହିଛନ୍ତି ଆଉ ଯେଉଁମାନଙ୍କର ଅଭିଯୁକ୍ତମାନଙ୍କର ନାଁ ରହିଛି, କିନ୍ତୁ ଏବେ ବି ପ୍ରାୟ 5ରୁ 6 ଜଣ ଯେଉଁମାନେ ରହିଥିଲେ ଯୁବକ, ସେମାନଙ୍କୁ ଧରି ଆଣି ଯେଉଁ ରହିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏହାକୁ ଦାୟିତ୍ୱ ନେଇଥିଲା ଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଏବଂ ତିନି ଜଣଙ୍କୁ ସେମାନେ ଦେଖେଇଛନ୍ତି। ତେବେ ଅନ୍ୟମାନେ କୁଆଡ଼େ ଗଲେ? ଯଦି 10ରୁ ଉର୍ଦ୍ଧ୍ୱ ଯୁବକ ଥିଲେ ଏ ହତ୍ୟାକାଣ୍ଡ ଘଟଣାରେ, ସେମାନେ ଏବେ କେଉଁଠି? ସେମାନେ ଏଇ ଭୁବନେଶ୍ୱରରେ ରହିଛନ୍ତି ନା ନାହିଁ ଅନ୍ୟ କୌଣସି ଜିଲ୍ଲାରେ ରହିଛନ୍ତି କିମ୍ବା ଓଡ଼ିଶା ବାହାରକୁ ସେମାନେ ରହିଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ଯେଉଁ ଅଭିଯୋଗକାରୀ ଥିଲେ ସେମାନଙ୍କର ଅଭିଯୋଗ ରହିଛି ଯେ ସେମାନଙ୍କୁ ଏଠାରୁ ଖସେଇ ଦେବାରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସର ଯେଉଁ ତଦନ୍ତରେ ଅବହେଳା ତାଙ୍କୁ ସୁରାକ ତାଙ୍କୁ ସୁଯୋଗ ଦେଲା ସେମାନେ ଖସିଯିବା ପାଇଁ।
କିନ୍ତୁ ଏସବୁ ଭିତରେ ପୋଲିସ ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରିଛି, ଅନ୍ୟମାନଙ୍କ ପାଖରେ କେତେ ଶୀଘ୍ର ପହଞ୍ଚୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।